ପାଣି ପାଇଁ ହାହାକାର ହେଉଛନ୍ତି ଚନାମୁଣ୍ଡା ଗାଁ ଲୋକେ। ସେପଟେ ପ୍ରଶାସନ ଜାଣିଶୁଣି ରହୁଛି ଚୁପ୍। ଜଳ ସମସ୍ୟାରେ ଛନ୍ଦି ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚଣାବାହାଲି ପଞ୍ଚାୟତରେ ବସବାସ କରୁଥିବା ଚନାମୁଣ୍ଡା ଗ୍ରାମବାସୀ। ପାଣି ପାଇଁ ଲୋକେ ହାହାକାର ହୋଇ ପଡ଼ିଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ତେବେ ଏହି ଗାଁରେ ତିନୋଟି ନଳକୂପ ରହିଥିଲେ ମଧ୍ୟ ସେସବୁ ଅଚଳ ହୋଇ ପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଗାଁର ପାଣି ସମସ୍ୟାକୁ ଦୂର କରିବା ପାଇଁ ଆଜକୁ ପ୍ରାୟ 2 ବର୍ଷ ତଳେ ପ୍ରଶାସନ ପକ୍ଷରୁ ଏକ ସୋଲାର ପାଣି ଟ୍ୟାଙ୍କ ନିର୍ମାଣ କରାଯାଇଥିବା ବେଳେ ତାହା ମଧ୍ୟ ଆଜକୁ 15 ଦିନ ହେବ ଅଚଳ ହୋଇପଡ଼ିଛି। ଫଳରେ ଦୈନନ୍ଦିନ ଜୀବନଯାପନରେ ବ୍ୟବହୃତ ହେଉଥିବା ପାଣି ପାଇଁ ହନ୍ତସନ୍ତ ହେବାକୁ ପଡ଼ୁଛି ଏହି ଗାଁର ଲୋକଙ୍କୁ। ତେବେ ପାଣି ପାଇଁ ଯିବାକୁ ପଡ଼ୁଛି 2 କିଲୋମିଟର ଦୂର। କିଏ ଭାର ସାହାଯ୍ୟରେ ପାଣି ଆଣୁଛି ତ କିଏ ପୁଣି ସାଇକେଲ ଓ ମୋଟର ସାଇକେଲରେ। ଏଭଳି ସ୍ଥିତିରେ ଝିଅ ବୋହୂ ମୁଣ୍ଡରେ ପାଣି ଗରା ଓ ବାଲ୍ଟି ଧରି 2 କିଲୋମିଟର ଦୂର ଅତିକ୍ରମ କରି ପାଣି ଆଣୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଗ୍ରାମ ପଞ୍ଚାୟତ ଓ ଧର୍ମଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସୂଚନା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ଆଣିଯାଇଥିଲି ଆଜ୍ଞା।
କେନ୍ ନକେ ପାଣି ଆଣି ଯାଇଥିଲେ?
କଲସ ପାଣି।
କଲସ ପାଣି ଆଣି ଯାଇଥିଲେ?
ହଏ।
ଏଇଟା କେତେ ଦିନୁ ଏନ୍ତା ଚାଲୁଛି?
ଏଇଟା ତ ହାଲନା ଆଜ୍ଞା, 12-15 ଦିନ ହେଇଛି ନା।
15 ଦିନ ପାଣି ସମସ୍ୟା ଚାଲିଛି?
ଚାଲିଛି ଆଜ୍ଞା, ବେଶୀ ହଇରାଣ ହେଇଯାଉଛୁ ପାଣି ଲାଗତି। ଗୋଟେ ଗଡ଼ିଆ ପାଣି ଆଣିଲେ ଆଜ୍ଞା 2 ଦିନ ପତେ ଖାଉଛୁ। ପାଣି ତ ସମୟ ନଲ୍ନି ଫଲନି କିଛି ନାହିଁ, ସବୁ ବନ୍ଦ ହେଇଗଲା।
ପଦ୍ମନୀ ନାୟକ।
କେନ୍ ଗାଁ?
ଚନାମୁଡ଼ା।
ଏଟା କେନ୍ତା ହେଇଛେ ଆଜି?
ପେନ୍ କାଜି ଗୋଲ ଗୋଲା ହଉଛୁ, ପାଣିର ଅସୁବିଧା ହଉଛେ। ଆମେ 2 କିଲୋମିଟର କେ ପେନ୍ ବୁଡ଼ି ସୁଡ଼ି ଆସୁଛେ ଯେ ଆମକେ କେନ୍ତା କର୍ମୁ ବୋଲଛେ। ଆରେ ଏଟା ସରକାର କେ ଜଣୁଛୁ।
କାକେ କହିଥିଲ କି ନି ନଲକୁଆଁ ନସିଗଲା, ପେନ୍ ଟ୍ୟାଙ୍କ ଖରାପ ହେଇଗଲା ବୋଲି?
ନାଇଁ, ନଲକୁଆ ପେନ୍ ଖରାପ ହେଇଗଲା ବୋଲି ପଚାରି ଗଲୁ ତ ମୁଇଁ ଯେନ୍ କରିଛି ସେ କରବା, ମୁଇଁ କରିପାରେ ବାଲାକେ ଆମେ ଏଇଟା ଏତ୍କି ଗୋଲ ଗୋଲା ଆସୁଛୁ।
ଆଚ୍ଛା।
କେତେ ଦିନ ହେଲା ଏଇଟା?
15 ଦିନ ହେସି ନା।
କଳାହାଣ୍ଡି ଧର୍ମଗଡ଼ରୁ ସୁରେଶ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।